ସାଧାରଣ ଲୋକଙ୍କ ପାଇଁ କେତେ କ'ଣ ଯୋଜନା, ଯୋଜନା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ ଲୋକେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ପାଣି ମୁନ୍ଦେରୁ ବଞ୍ଚିତ। ରାସ୍ତା, ବିଦ୍ୟୁତ କଥା ପଚାରେ କିଏ? ଅଭିଯୋଗ କଲେ ବି ଫଳଘର ଶୂନ। କେନ୍ଦୁଝର ଯୋଡ଼ାର ବୁରୁହଟିଂ ଏବଂ କୁଦୁରୁବେଡ଼ାରୁ ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଏ ଜିଲ୍ଲା ଖଣିରେ ଭରପୁର, କିନ୍ତୁ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଯୋଡ଼ାର ବୁରୁହଣ୍ଟିଂ ଏବଂ କୁଦୁରବେଡ଼ାକୁ ରାସ୍ତାଟିଏ ନାହିଁ। କାହାର ଦେହ ପା ଖରାପ ହେଲେ ଆମ୍ବୁଲାନ୍ସ ପଶିପାରେନି ଗାଁକୁ। ପିଇବା ପାଣି ପାଇଁ ଲୋକେ ଯେଉଁ ଡହଳ ବିକଳ କହିଲେ ନ ସରେ। ବୁରୁହଣ୍ଟିଂରେ ସୌରଚାଳିତ ପାଣି ଟାଙ୍କି ସ୍ଥାପନ ହୋଇଥିଲା, ହେଲେ ବର୍ଷେ ହେବ ତାହା ଅଚଳ। ସେପଟେ କୂଅରୁ ଗୋଳିଆ ପାଣି ବାହାରୁଛି, ହେଲେ ପିଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ପଞ୍ଚାୟତ ତରଫରୁ ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟା ନଳକୂଅ, ସେଗୁଡ଼ା ବି ଭାଙ୍ଗିକି ଅଛି। ସୋଲାର ପାଇପ୍ ଗୋଟେ ଦିଆହେଇଛି, ସେଇଟା ବି ଭାଙ୍ଗିକି ଅଛି, ସେଟାରେ ପାଣି ହେଉନି। ରାସ୍ତା ନାହିଁ ଆମ ପାଇଁ। ଏଠି କମ୍ପାନୀ ପାଖରେ ଅଛି, ତଥାପି ଆମକୁ ନୋକରି ଚାକିରି କିଛି ଦେଇତେ ନାହିଁ।
ବେଳେ ଭୋଟ ହେଉଛି, ନେତାମାନେ କହୁଛନ୍ତି ଆମେ ଏଇଗା କରିଦେମୁ, ସେଇଗା କରିଦେମୁ, ଏଇଗା ଦେଖାଅ, ସେଇଗା ଦେଖାଅ, ଏମିତି ନା ସବୁ ଡଗରେଇ ଡଗରେଇ ଦେଖେଇମୁ, କୂଅ ନଳକୂଅ ସବୁ ଦେଖେଇମୁ, କିନ୍ତୁ ହେଇଗଲା ନେତା ପରେ ଆଉ କେହି ଅନେଇ ଯାଇକେ ନାହିଁ।
କୁଦୁରବେଡ଼ାରେ ପାଣି ସମସ୍ୟା କହିଲେ ନ ସରେ। ସାହିରେ 3ଟି ଓଭରହେଡ୍ ପାଣି ଟାଙ୍କି ରହିଥିଲେ ବି ସେଗୁଡ଼ିକ ଅଚଳ। ପାଖରେ ଥିବା ଏକ ଘରୋଇ ଖଣି କମ୍ପାନୀ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଣ କରୁଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ପୂର୍ବରୁ ଏଠାରେ ଥିବା ଖଣି କମ୍ପାନୀ ପକ୍ଷରୁ ଟ୍ରାନ୍ସଫର୍ମର ଲଗାଇ ସବୁ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ହେଲେ ନୂଆ ଖଣି କମ୍ପାନୀ ଆସିବା ପରଠାରୁ ସାହିକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ଧାର ଭିତରେ କାଳ କାଟୁଛନ୍ତି ଲୋକେ। ଶ୍ରମିକ ଭାବେ କାମ କରୁଥିବା ଆଦିବାସୀମାନେ ନୂଆ କମ୍ପାନୀ ଆସିବା ପରେ ଏବେ ବେକାର ହୋଇ ଘରେ ବସିଛନ୍ତି।
କାମ ବି ନାହିଁ, କାମ ଦେଇତେ ନାହିଁ କମ୍ପାନୀ। ଏସ୍ଏଲ୍ ମାଇନିଂ ଥିଲା ସେତେବେଳେ ଆମକୁ କାମ ଯାହାହେଲେ ବି ଅଳ୍ପ କିଛି ଆମକୁ କାମ ଦେଇକରି ଆମକୁ ଚଳେଇ ଆସୁଥିଲା। ରାସ୍ତାଘାଟ ପାଇଁ, ପାଣି ପାଇଁ ବି ଆମକୁ ସେଇଠି ସୁବିଧା କରିଦେଉଥିଲା, ଗାଡ଼ି ଟ୍ୟାଙ୍କରରେ ବି ଆଣିକି ସିଏ ଦେଉଥିଲା। ସେଇ କାଠପତ୍ର ବିକିକରି ଆଜ୍ଞା ଚଳୁଛୁ। ଆଉ ପାଣି ତ ଦେଖୁଛୁ ଆପଣ, ଗୋଟେ କୂଅ ଅଛି, ସେଇ କୂଅର ପାଣି ରାତିରେ ଜଗିଲେ ସକାଳେ ପାଣି ମିଳୁଛି ଆମକୁ।
ଏଠି ପାଣି ଆଉ ଲାଇନ୍ ପାଇଁ କିଛି ବି ଦେଇକା ନାହିଁ ଆମକୁ, ଆଉ କାମ ବି ଦେଇକା ନାହିଁ, ପାଣି ବି ଦେଇକା ନାହିଁ। ଏଇ ଦୁଇଟିରେ ପାଣି ଦେଉଛି, ପାଣି ବି ହେଇତେ ନାହିଁ।
କାମ ନାହିଁ, ଯେହେତୁ ଆମେ ଛୁଆକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରକେ ନାହିଁ। ଆଉ ଏଠି ଲାଇନ୍ ବି ଆଗରୁ ତ ଥିଲା, ଏସ୍ଏଲ୍ ମାଇନିଂ ଯେତେବେଳେ ଥିଲା ସେତେବେଳେ ତ ଲାଇନ୍ ଦେଇଥିଲେ, ଲାଇନ୍ ବି ନାହିଁ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତିକ୍ରିୟା ନେବାକୁ ଆସି ପହଞ୍ଚିଥିଲୁ ଯୋଡ଼ା ବିଡ଼ିଓଙ୍କ ନିକଟରେ, କିନ୍ତୁ ତାଙ୍କର ଦେଖା ବି ମିଳିନଥିଲା। ଏମିତି ବି ଯୋଡ଼ା ବିଡ଼ିଓ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖନ୍ତି ନାହିଁ। ଏଭଳି ପରିସ୍ଥିତିରେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ ତ, ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ନିର୍ମଳ ପତି, ନ୍ୟୁଜ୍ 7।